ହାଇ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ଜଣା ଅଜଣା କୋଶ୍ଚିନ୍, ଅର୍ଥାତ୍ କିଛି ଜିକେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହୋଇଥିଲା? ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହୋଇଥିଲା? Option A 1936, option B 1940, option C 1945, option D 1948। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 1948। ଭୁବନେଶ୍ୱର 1948 ମସିହାରେ ଓଡ଼ିଶାର ରାଜଧାନୀ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଓଡ଼ିଆ ପ୍ରଥମ ଆନ୍ତର୍ଜାତିକ କ୍ରିକେଟ ଖେଳାଳି କିଏ ଅଟନ୍ତି? ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ କ୍ରିକେଟ ଖେଳାଳି କିଏ ଅଟନ୍ତି? Option A Debashish Mohanty, option B Shivshankar Das, option C Rajiv Biswal, option D Sanjay Raul. ଏହାର ସଠିକ୍ ଉତ୍ତର ଅପସନ୍ ଏ ଦେବାଶିଷ ମହାନ୍ତି। ଓଡ଼ିଆ ପ୍ରଥମ ଆନ୍ତର୍ଜାତିକ କ୍ରିକେଟ ଖେଳାଳିର ନାମ ହେଲା ଦେବାଶିଷ ମହାନ୍ତି। ନେକ୍ସଟ ପ୍ରଶ୍ନ, କିଏ ଓଡ଼ିଶାର ଉତ୍କଳ କେଶରୀ ନାମରେ ଜଣାଶୁଣା? କାହାକୁ ଉତ୍କଳ କେଶରୀ କୁହାଯାଏ? Option A Harekrushna Mahtab, option B Gourishankar Ray, option C Padmacharan Patnaik, option D Biju Patnaik. ଏହାର ସଠିକ୍ ଉତ୍ତର ଅପସନ୍ ଏ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବକୁ ଉତ୍କଳ କେଶରୀ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, କେଉଁ ରାଜା କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ? କେଉଁ ରାଜା କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ? Option A Kapilendra Deb, option B Narasimha Deb, option C Chodaganga Deb, option D Rajaraja Deb. ଏହାର ସଠିକ୍ ଉତ୍ତର ହେଲା ନରସିଂହ ଦେବ। ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ ଅଟେ? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ ଅଟେ? Option A Dora, option B Nuabou, option C Sita Bibaha, option D ହେଲା ଲଲିତା। ଏହାର ସଠିକ୍ ଉତ୍ତର ଅପସନ୍ ସି ସୀତା ବିବାହ। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ ହେଲା ସୀତା ବିବାହ। ନେକ୍ସଟ ପ୍ରଶ୍ନ, ପୃଥିବୀରେ କେତୋଟି ଦେଶ ରହିଛି? ପୃଥିବୀରେ କେତୋଟି ଦେଶ ରହିଛି? ଅପସନ୍ ଏ 190ଟି, ଅପସନ୍ ବି 220ଟି, ଅପସନ୍ ସି 195ଟି, ଅପସନ୍ ଡି 192ଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ପୃଥିବୀରେ 195ଟି ଦେଶ ରହିଛି। ନେକ୍ସଟ ପ୍ରଶ୍ନ, କେଉଁ ପ୍ରାଣୀ ଥରେ ଶୋଇବା ପରେ ଆଉ ଜାଗ୍ରତ ହୁଏ ନାହିଁ? କେଉଁ ପ୍ରାଣୀ ଥରେ ଶୋଇବା ପରେ ଜାଗ୍ରତ ହୋଇନଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ସାପ, ଅପସନ୍ ସି ମଶା, ଅପସନ୍ ଡି ପିମ୍ପୁଡ଼ି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପିମ୍ପୁଡ଼ି। ପିମ୍ପୁଡ଼ି ଥରେ ଶୋଇବା ପରେ ଆଉ ଜାଗ୍ରତ ହୋଇନଥାଏ। ନେକ୍ସଟ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ପାଣିରେ ରହେ କିନ୍ତୁ ପାଣି ପିଇନଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି କଇଁଚ, ଅପସନ୍ ସି ମାଛ, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବେଙ୍ଗ। ବେଙ୍ଗ ପାଣି ଭିତରେ ରହେ କିନ୍ତୁ ପାଣି ପିଇନଥାଏ। ନେକ୍ସଟ ପ୍ରଶ୍ନ ହେଲା, ଭାରତର କେଉଁ ରାଜ୍ୟରୁ ଅଧିକ ଚା ଉତ୍ପାଦନ ହୋଇଥାଏ? ଭାରତର କେଉଁ ରାଜ୍ୟରୁ ଅଧିକ ଚା ଉତ୍ପାଦନ ହୋଇଥାଏ? Option A Jharkhand, option B Tamil Nadu, option C Chennai, option D Assam. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଆସାମ। ଭାରତର ଆସାମ ରାଜ୍ୟରୁ ଅଧିକ ଚା ଉତ୍ପାଦନ ହୋଇଥାଏ। ନେକ୍ସଟ ପ୍ରଶ୍ନ, ପୃଥିବୀର ଉଚ୍ଚତମ ସହରର ନାମ କ'ଣ ଅଟେ? ପୃଥିବୀର ଉଚ୍ଚତମ ସହରର ନାମ କ'ଣ ଅଟେ? ଏହାର ଉତ୍ତର ହେଲା ଟୋକିଓ, ଯାହାକି ଜାପାନରେ ଅବସ୍ଥିତ। ଟୋକିଓ ପୃଥିବୀର ବୃହତ୍ତମ ସହର ଅଟେ।
ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର କିଛି ସାଧାରଣ ଜ୍ଞାନ ବା ଜିକେ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.